ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପଦं ଦର୍ଶିତଜनं ଶ୍ରୀ ଗୁରୁବେ ନମଃ। ହରି ଓଁ। ରାମ ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧି ବିପ୍ରं ଧାର୍ମିକं ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟं ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁବର ତିଳକं ରାଘବ ରାବଣାରି। ହରି ଓମ୍। ଜୟ ଜୟ ଶ୍ରୀକୃଷ୍ଣ ଶରଣ ମହାମେରୁ ନୀଳଗିରି ସିଂହାସନେ ବିଜେ ହରି କରୋ। ଜୟ ଜୟ ଜଗନ୍ନାଥ ପଡ଼େ ତୁ ଦିଅନ୍ତା, ତୁମ ବିକ୍ରମରେ କେହି ନାହିଁ ସେ ରଖନ୍ତା। ସୁଜନ ଜନ ପ୍ରାଣୀ ମାନେ ମଦୋଷ କ୍ଷମା କର, ଜଗନ୍ନାଥ ମହାମେରୁ କହେ ମହେଶ୍ୱର।
ଆନନ୍ଦେ ହରି ବୋଲ।
ପାର୍ବତୀ କହୁଅଛନ୍ତି ଈଶ୍ୱରଙ୍କୁ ଚାହିଁ, ଆଦି ଅନ୍ତ କଥା ମତେ କହିବା ଗୋସାଇଁ। ଶ୍ରୀରାମଙ୍କ ଜନ୍ମ କଥା ମତେ ଯେ କହିବ, ଶୁଣିଲେ ସଂଶୟ ମନୁ ମୋର ଦୂର ହେବ। ପାର୍ବତୀଙ୍କ ବାଣୀ ଶୁଣି ଶିବ ତୁଷ୍ଟ ହେଲେ, ଶ୍ରୀରାମଙ୍କ ଜନ୍ମ କଥା କହିବା ବୋଇଲେ। ଶୁଣ ଆଗ ପାର୍ବତୀ ମନ ସ୍ଥିର କରି, କହିବା ଶ୍ରୀରାମ କଥା ତତେ ଅନୁସରି। ଦଶରଥ ଅଯୋଧ୍ୟାରେ ଥିଲେ ଯେ ରାଜନ, ଅନେକ ବୟସ ଗଲା ନହିଲା ନନ୍ଦନ। ପ୍ରତିଦିନ ବ୍ରାହ୍ମଣଙ୍କୁ ଦାନ ଦେଉଥାଇ, ଅନେକ ଦେବତାଙ୍କୁ ସେ ସେବା କରୁଥାଇ। ମନରେ କରୁଥାନ୍ତେ ବହୁତ ଯେ ଚିନ୍ତା, ଏତେ କାଳ ନହିଲା ଯେ ପୁତ୍ର କି ଦୁହିତା। ମୋର ଅନ୍ତରେ କେ ହୋଏ ରାଜକୁ ପାଳିବ, ବ୍ୟର୍ଥ ହୋଇଣ ମୋର ରାଜ୍ୟ ନାଶ ଯିବ। ତିନି ଭାରି ଯାଏ ହୁ ଯେ ଅଛନ୍ତି ମୋହର, କାହାରି କୋଳରେ ଜାତ ନହିଲା କୁମର। ବହୁ ବିପ୍ର ଋଷି ରାଜା ଡକାଇ ଆଣିଲେ, ଦୁଃଖେ ଋଷି ବିପ୍ରଙ୍କୁ ଯେ ରାଜନ ବୋଇଲେ। ଆହେ ଋଷି ବ୍ରାହ୍ମଣ ହେ, ଆହେ ଦେବଗଣ, କି କାରଣେ ମୋହର ନହିଲା ଯେ ନନ୍ଦନ? ଋଷି ବିପ୍ର ବୋଇଲେ ଶୁଣିବା ନୃପବର, ଅଳପ ଦିନରେ ପୁତ୍ର ହୋଇବ ତୁମର। ବ୍ରାହ୍ମଣଙ୍କ ମୁଖରୁ ରାଜା ଏହି ବାଣୀ ଶୁଣି ବିଶେ ଆନନ୍ଦ ହୋଇଲେ ଯେ ନୃପମଣି। ଏତୁ ଅନନ୍ତରେ ତୁମେ ଶୁଣ ଗୋ ପାର୍ବତୀ, ଶ୍ରୀରାମଙ୍କ ଜନ୍ମ କଥା ମହାସତୀ। ଶୁଣ ଆରେ ଶଶୀମୁଖୀ କହଇ ମୁଁ ତୋତେ, ପିତାମହ ଗୁପତରେ କହିଗଲେ ମତେ। ଶ୍ରୀକୃଷ୍ଣଙ୍କ ଏକ ନାମ ସର୍ବେ ଦେବ ସ୍ମରି, ସହସ୍ରେକ ନାମ ଦେଲେ ଉଚ୍ଚାରଣ କରି। ଏହୁ ଯେତେ କହିବ ଫଳ ସୁରମନ୍ତେ, ଏଥିରୁ ଅଧିକ ଜାଣ ରାମ ସୁମରନ୍ତେ।
ଏସ ଅନେକ କଳ୍ପ ଆଗୋ ଦେବୀ ଅଟେ ସାର। ଏହା ସୁମରନ୍ତେ ଖଣ୍ଡେ କଳୁଷର ଭାର। ରାମ ନାମ ବୋଲେ ଜାଣ ସୁମରନ୍ତେ ମୁନି। ରାମ ନାମ ସୁମରନ୍ତେ ବୋଲନ୍ତେ ମହାଜ୍ଞାନୀ ଗୋ। ରାମ ରାମ ସୁମରନ୍ତେ। ରାମ ନାମ ସୁମରନ୍ତେ ବ୍ରହ୍ମା ଜଗତ ପିତା। ରାମ ନାମ ସୁମରନ୍ତେ ସେ ହୁଏ ଜଗତ ପିତା ଯେ। ଶ୍ରୀରାମ ସୁମରଣା କରନ୍ତେ ଦେବୀ ଶ୍ରୀୟା। ତେଣୁ ହଇଲେ ବିଷ୍ଣୁନାଥଙ୍କର ସେହି ପ୍ରିୟା ଯେ। ତେଣୁ ହଇଲେ ସେନା। ଆରେକ ବ୍ରହ୍ମ ଜ୍ଞାନୀ ଯାର ନାମ ଭଣୀ। ଏହୁ ଯେ ମହାମନ୍ତ୍ର ତୁ ଶୁଣରେ ତରୁଣୀ ରେ। ଏହି ଯେ ମହାମନ୍ତ୍ର। ମୁହିଁ ତାହା ଜପ ଏକ ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱ। ତେଣୁ କରେ ଶରୀରକୁ ନ ଲାଗଇ ମୃତ୍ୟୁ ଗ। ତେଣୁ କରେ ଶରୀରକୁ। ଉମା ଦେବୀ କହିଲେ କହେ ବର ତାହା। ନାରାୟଣ ସ୍ୱାମୀ ସର୍ବ ଦେବଙ୍କର ସାହୀ। ନାରାୟଣ ସ୍ୱାମୀ ସାହା। ଅବତାର ସେ ରାମ ନାମ ବହି। କିମ୍ପାଇଁ ଅବତାର ସେ ହୋଇଲେ କମଇ ଗ। କିମ୍ପାଇଁ ଅବତାର ମୃତ୍ୟୁ ଲୋକେ କିମ୍ପାଇଁ ସେ ହେଲେ ଅବତାର। ଏହା ଶୁଣି ସଂକ୍ଷେପେ କହିବା ପ୍ରାଣନାଥ। ଶୁଣିବେ ରାମ ଚରିତ ହଇବେ ମୁକତ। ଦିଗମ୍ବର ବୋଲନ୍ତି ପାର୍ବତୀ ମୁଖ ଚାହିଁ। ଠିକେ ରାମ ଅବତାର କହିବା ବୁଝାଇ। ହେ ତ ଅନନ୍ତରେ ତୁମେ ଶୁଣ ଗୋ ପାର୍ବତୀ, ଲୋମପାଦ ରାଜା ଥିଲେ ଦଶରଥ କତି। ସେହୁ ଦଶରଥଙ୍କର ଅଟନ୍ତି ମୈତ୍ର, ସେହୁ ପୁତ୍ରିକ ନାହିଁ ତାଙ୍କର ପୁତ୍ର। ଦୁଇ ମୈତ୍ରଙ୍କର ଯେ ଶୋକ ଘନ ଘନ, କିସ ସାପରେ ଆରମ୍ଭ ନହିଲା ନନ୍ଦନ। ଲୋମପାଦ ବୋଇଲେ ଯେ ଶୁଣ ନୃପବର, କର୍ମରେ ନାହିଁ କହିବା କାହାର ଆଗର। ଦଶରଥଙ୍କୁ କହିଣ ଲୋମପାଦ ଗଲା, ଥକାଏ ଦିନରେ ଯେ ଦୁହିତା ତାର ହେଲା। ପତ୍ର ଯେ ଲେଖିଲେ ଦଶରଥଙ୍କ ଚାମୁର, ଭୌମିତ୍ର ଦୁହିତା ଗୋଟି ହୋଇଛି ମୋହର। ତୁମର ମନରେ କିଛି ବିଚାର ନ କର, ଅଳ୍ପ ଦିନରେ ତୁମର ହୋଇବ କୁମର। ଏମନ୍ତ ବୋଲିଣ ରାଜା ଚିଠାଉ ଲେଖିଲେ, ବେଗ କରି ଅଯୋଧ୍ୟାକୁ ଚାର ପେଶି ଦେଲେ। ଅଯୋଧ୍ୟା କଟକେ ଚାର ହଇଲା ପ୍ରବେଶ, ଦଶରଥଙ୍କ ଚାମୁରେ ଦେଲା ସନ୍ଦେଶ। ଚିଠାଉକୁ ଦଶରଥ ବେଗେ ପାଠ କରେ, ମନରେ ସନ୍ତୋଷ ଯେ ଇଲେ ଦଣ୍ଡଧାରୀ। ମୈତ୍ରର ଯେବେ ମୋର ହଇଲା ଦୁହିତା, ଏ ବିଷୟ ଅଟଏ ବଡ଼ ଭଲ କଥା। ସେ ଦୂତକୁ ଦଶରଥ ମେଲାଣି କରିଲେ, ତପେ ବ୍ରାହ୍ମଣଙ୍କୁ ଡାକେ ଭୋଗ କରାଇଲେ। ବଶିଷ୍ଠ ବୋଇଲେ ଶୁଣି ବାକ ରାଜେଶ୍ୱର, ଋଷ୍ୟଶୃଙ୍ଗକୁ ଆଣିଲେ ହୋଇବ କୁମର ହେ, ଋଷ୍ୟଶୃଙ୍ଗକୁ ଆଣିଲେ। ପ୍ରତାପ ମହାରାଜା ତା ଆଜ୍ଞା ଯେ ଅପାର, ବିଳମ୍ବ ନ କରି ସେ ଯେ ପେଶିଲେ କଚାର ହେ, ବିଳମ୍ବ ନ କରି ସେ ଯେ। ଏହା ଶୁଣି ଦଶରଥ ଚିନ୍ତା ଯେ ଛାଡ଼ିଲେ, କାହିଁ ଚନ୍ତି ଋଷି ଶୃଙ୍ଗ ବୋଲି ପଚାରିଲେ ଯେ, କାହିଁ ଚନ୍ତି ଋଷି ଶୃଙ୍ଗ। ଲୋମପାଦ ରାଜାଟାକୁ ଲେଖିଲେ ପତର, ଋଷ୍ୟଶୃଙ୍ଗଙ୍କୁ ଖୋଜାଇ ଆଣ ନୃପବର ହେ, ଋଷ୍ୟଶୃଙ୍ଗଙ୍କୁ ଖୋଜାଇ। ଏମନ୍ତ କହି ଦୂତକୁ ରାଜା ପେଶି ଦେଲେ, ଅତି ଶୀଘ୍ରରେ ଆସିବୁ ବୋଲିଣ ବୋଇଲେ ହେ, ଅତି ଶୀଘ୍ରରେ ଆସିବୁ। ଆଜ୍ଞା ପ୍ରମାଣରେ ଚାର ବେଗେ ଚଲିଗଲା, ଲୋମପାଦ ରାଜାଙ୍କ ରାଜ୍ୟରେ ସେ ମିଳିଲା ଗୋ, ଲୋମପାଦ ରାଜାରେ। ଦଶରଥଙ୍କ ସନ୍ଦେଶ ଦେଲା ତାଙ୍କୁ ନେଇ, ଲୋମପାଦ ରାଜା ଯେ ଲୀଳା